ଅବତାର ମଧ୍ୟରେ ଆଜ୍ଞା ରାମ କୃଷ୍ଣ ହେଉଛନ୍ତି ଶ୍ରେଷ୍ଠ ଅବତାର। ଯେଉଁ 10 ଅବତାର ହେଇଛନ୍ତି ଆଜ୍ଞା ଠାକୁରଙ୍କର, ଏ 10 ଅବତାର ମଧ୍ୟରୁ ରାମଙ୍କ ଅବତାର ଏବଂ କୃଷ୍ଣଙ୍କ ଅବତାର ଇଏ ହେଉଛି ଆଜ୍ଞା ମୁଖ୍ୟ। ଯଦିଓ ଅବତାର ମଧ୍ୟରେ ବଳରାମ, ପ୍ରଭୁ ବଳରାମ ଅଛନ୍ତି ଆଜ୍ଞା ଅବତାର ମଧ୍ୟରେ, ତଥାପି ଆଜ୍ଞା ରାମକୃଷ୍ଣଙ୍କୁ ଆମେ ଯେଉଁ ଅବତାର ଭାବରେ ଗ୍ରହଣ କରୁ, ଦୁଷ୍ଟ ବିନାଶନ ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟକୁ ନିବାରଣ କରିବା ପାଇଁ ଯେତେବେଳେ ପ୍ରଭୁ ଧରାବକ୍ଷରେ ଆସିଛନ୍ତି, ତେବେ ମୁଖ୍ୟ ଅବତାର ହେଉଛି ରାମଙ୍କ ଅବତାର ଏବଂ କୃଷ୍ଣଙ୍କ ଅବତାର। ଭାଗବତ ମଧ୍ୟ ସ୍ୱୀକାର କରିଛନ୍ତି, ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେବେ ତତ୍ତ୍ୱବିତ୍ମାନେ ବିଚାର ବିମର୍ଶ କରିଛନ୍ତି, ପ୍ରକୃତରେ ରାମଙ୍କ ପାଖରୁ ଆମେ କର୍ମ ଶିକ୍ଷା କରିବା। ରାମଙ୍କ ପାଖରୁ କ'ଣ ଶିଖିବା ନା, ଇଏ ମର୍ଯ୍ୟାଦାବନ୍ତ ପୁରୁଷ ହେଉଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର। ରାମ ଯାହା କରୁଛନ୍ତି ତାଙ୍କର କର୍ମ ଅନୁସାରେ ଇଏ ଜଗତବାସୀକୁ ଶିକ୍ଷା ପ୍ରଦାନ କରିଛନ୍ତି, ମୁଁ ଯାହା କରୁଛି ସେଇ କର୍ମକୁ ତମେ ସମ୍ପାଦନ କର। ତେବେ ରାମ କ'ଣ ଶିଖେଇଲେ ନା, ପ୍ରଥମରେ ଯେତେବେଳେ ଦୁଷ୍ଟ ନିବାରଣ ପାଇଁ ଆବିର୍ଭାବ ହେଲେ ଅଯୋଧ୍ୟା କଟକରେ, ପ୍ରଥମ ଥିଲା ଆଜ୍ଞା ଗୁରୁ ଗୁରୁଜନମାନଙ୍କର ଭକ୍ତି, ଆଜ୍ଞା ପିତୃ ଆଜ୍ଞା ପାଳନ କରି ପ୍ରଥମେ ଆଜ୍ଞା ଋଷିଙ୍କ ସହିତ ଯାଇଥିଲେ ତାଡ଼କାବଦ୍ଧ ଅସୁରମାନଙ୍କୁ ବିନାଶ କରିବା ପାଇଁ। ଦ୍ୱିତୀୟରେ ମୁଖ୍ୟ ଥିଲା ଆଜ୍ଞା ପିତାମାତା, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଇଏ କଥାକୁ, ଇଏ ଆଦର୍ଶକୁ ଶିକ୍ଷା ଦେଇଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର। ପିତୃ ସତ୍ୟ ପାଳନ କରି 14 ବର୍ଷ ବନଗମନ କଲେ। ତେଣୁ ଏହାଦ୍ୱାରା ମଧ୍ୟ ରାମ ଠାକୁର ଜଗତବାସୀଙ୍କୁ ଶିକ୍ଷା ଦେଇଛନ୍ତି ଯେ ପିତୃ ଆଜ୍ଞାଟା ପାଳନ କରିବା ହେଉଛି ପ୍ରତ୍ୟେକ ପୁତ୍ରର ଏକାନ୍ତ ଭାବରେ କର୍ତ୍ତବ୍ୟ, ପିତୃବାକ୍ୟ ପାଳନ କରିବା। ତେଣୁ ପିତୃସତ୍ୟ ପାଳନ କରି ଯେତେବେଳେ ବନଗମନ କଲେ, ସେଠି ବନଗମନ କରିଛନ୍ତି ପିତୃସତ୍ୟ ପାଳନ କରି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଯେଉଁ କର୍ମ ସମ୍ପାଦନ କରିଛନ୍ତି, ସବୁ କ୍ଷେତ୍ରରେ ଆଜ୍ଞା ଶିକ୍ଷା ଅଛି। ରାମଙ୍କ କର୍ମାନୁସାରେ ସେ କର୍ମକୁ, ସେ କଥାକୁ ଯଦି ଆମେ ଅନୁସରଣ କରିବା, ନିଶ୍ଚିତ ଭାବରେ ରାମଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ରାମଙ୍କର କରୁଣା ଲାଭ କରିବା। ଇଏ ଜଗତବାସୀକୁ ଶିକ୍ଷା ଦେଇଛନ୍ତି ରାମ ତାଙ୍କର କର୍ମ ଅନୁସାରେ। ଯେଉଁ କଥା କରିଛନ୍ତି ଏ ଜଗତବାସୀକୁ ସେ ଶିକ୍ଷା ଦେଇ ଯାଇଛନ୍ତି ତାଙ୍କ କର୍ମ ମାଧ୍ୟମରେ। କିନ୍ତୁ ଭଗବାନ କୃଷ୍ଣ ହେଉଛନ୍ତି ବ୍ୟତିକ୍ରମ ଠାକୁର। ସେ କହୁଛନ୍ତି ଆଜ୍ଞା ମୁଁ ଯେଉଁଟା କହୁଛି ସେଇ କଥାକୁ ତମେ କର୍ମ ଭାବରେ ଗ୍ରହଣ କର, ନିଶ୍ଚିତ ଭାବରେ ତମର ମଙ୍ଗଳ ହେବ। ଆପଣ କହିବେ ପ୍ରମାଣ? ଯେତେବେଳେ ମହାଭାରତ ସଂଗ୍ରାମ କ୍ଷେତ୍ରରେ ହିତ ଉପଦେଶ ପ୍ରଦାନ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତା, ପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଉଛି ପବିତ୍ର ଗୀତା। ସେ ଶିକ୍ଷା ପ୍ରଦାନ କରିଛନ୍ତି। ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହୋଇ ମହାଭାରତ ସଂଗ୍ରାମ କ୍ଷେତ୍ରରେ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବଙ୍କୁ ଯେତେବେଳେ ଦେଖିଲା ପରେ ସେ ଆଜ୍ଞା ମ୍ରିୟମାଣ ହୋଇଗଲେ, ସଂଗ୍ରାମ କରିବା ପାଇଁ କେବେ ଆଗଭର ହେଲେ ନା। ସେତିକି ବେଳେ ହିତ ଉପଦେଶ ଯେଉଁ ବାକ୍ୟ ପ୍ରଦାନ କରିଛନ୍ତି, ଅର୍ଜୁନକୁ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି ପ୍ରଭୁ, ତେଣୁ ଯେଉଁ ନିର୍ଦ୍ଦେଶ ସେ ପ୍ରଦାନ କରିଛନ୍ତି, ଆମେ ଭଗବାନ କୃଷ୍ଣଙ୍କ ନିକଟରୁ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା। ଆମେ ସେଇ କଥାକୁ ଆଜ୍ଞା ତାଙ୍କର କଥାକୁ ଅନୁସାରେ, ବାକ୍ୟ ଅନୁସାରେ ତାଙ୍କ ବାକ୍ୟକୁ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମର ଚଲାପଥ କୁସୁମିତ ହେବ, ଏ ସଂସାର ପଥକୁ ଆମେ ଅତିକ୍ରମ କରିବା। ସେ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ ଗୀତା ଜ୍ଞାନ ମାଧ୍ୟମରେ ଯେ ଏ ସଂସାରରେ କେହି କାହାର ନୁହଁ, ତମେ କିଛି କରୁଣା, ତମେ ନିଜର ନ୍ୟାୟ ପାଇଁ, ଧର୍ମ ପ୍ରତିଷ୍ଠା ପାଇଁ ଯଦି ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବଙ୍କୁ ମାୟା ମମତାକୁ ଛିନ୍ନ କରି ଯଦି ସେମାନଙ୍କୁ ବିନାଶ କରିବାକୁ ପଡ଼େ, ତଥାପି ତମର ପଶ୍ଚାତାପ କରିବା ଉଚିତ ନୁହଁ ବା ପଛେଇବା ଉଚିତ ନୁହଁ। ନିଶ୍ଚିତ ଭାବରେ ଇଏ କର୍ମକୁ ସମ୍ପାଦନ କରିବ। ତେଣୁ ଭଗବାନ କୃଷ୍ଣ ତାଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ କ୍ଷେତ୍ରରେ ତାଙ୍କର ଅବତାର ମଧ୍ୟରେ ଯେତେ କର୍ମ ସମ୍ପାଦନ କରିଛନ୍ତି, ଯେଉଁ ବାକ୍ୟ ପ୍ରଭୁ ଦେଇଛନ୍ତି, ସେ ବାକ୍ୟକୁ ପାଳନ କଲେ ନିଶ୍ଚିତ ଭାବରେ ଏ ସଂସାରର ପଥକୁ ଆମେ ଅତିକ୍ରମ କରିବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସତ୍ୟ, ଶାନ୍ତି, ଦୟା, କ୍ଷମା ନିଶ୍ଚିତ ଆମ ନିକଟରେ ଜାଗ୍ରତ ହେବ। ଯେଉଁ କଥାକୁ ପ୍ରତିପାଦନ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ 18 ଅଧ୍ୟାୟରେ ଶିକ୍ଷା ପ୍ରଦାନ ଦେଇଛନ୍ତି। ଯଦି ଏ ଗୀତାଜ୍ଞାନ ପ୍ରଚାର ପ୍ରସାର ହୋଇଛି, କେବଳ ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହେଲେ ସେତିକି ବେଳେ ଆଜ୍ଞା ଗୀତାଜ୍ଞାନ ପ୍ରଦାନ କରିଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କ ନିକଟରୁ ଆମେ ଶ୍ରବଣ କରିବା, ଯେଉଁ ବାକ୍ୟ ଶ୍ରବଣ କରିବା, ଯେଉଁ ଉପଦେଶ ସେ ପ୍ରଦାନ କରିଛନ୍ତି, ତାକୁ ଯଦି ଆମେ ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମ ପ୍ରତି ମଙ୍ଗଳ ହେବ। ଏବଂ ପ୍ରଭୁ ରାମ ଯେଉଁ କର୍ମ ଦେଖେଇଛନ୍ତି ଏ ସଂସାରକୁ, ଏ ରାମାୟଣ ମାଧ୍ୟମରେ ଆସି ଯେଉଁ କର୍ମ ସମ୍ପାଦନ କରେଇଛନ୍ତି, ଶିକ୍ଷା ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ଆମ ପ୍ରତି ତା ମଙ୍ଗଳପ୍ରଦ ହେବ। ଏବଂ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା କଥା ଏବଂ ଭଗବାନ କୃଷ୍ଣଙ୍କ ବାକ୍ୟକୁ ଅନୁସରଣ କରି, ଗୀତାଜ୍ଞାନକୁ ଅନୁସରଣ କରି ଆମେ ଯଦି ଏ ସାଂସାରିକ ପଥକୁ ଅତିକ୍ରମ କରିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ବିଧାନ ହେବ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପରିପ୍ରକାଶ କଲି, ସେ କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।